ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ଆମେ ପହଞ୍ଚି ଗଲୁ ଟିଟିଲାଗଡ଼ ଶିବ ମନ୍ଦିର, ତାର୍ ମାନେ ଧବଳେଶ୍ୱର ବାବାଙ୍କ ପୀଠକେ ତାର୍ ମାନେ ଆମେ ଆସିଗଲୁନ ସମସ୍ତେ। ଆଉ ଏଇଟା ଦେଖୁନ୍, ବନଟେ ଅଛି ସେନୁ ବେଲେ ଆମେ ସଭେ ଗୋଡ଼ ହାତ ଟିକେ ଧୋଇ ପକାସୁଁ, ତାର ଭିତରକେ ଯିମୁ ବୋଲି ଗଲୁ। ତ ଦେଖୁନ୍, ବନଟା ବହୁତ ବଡ଼, ବହୁତ ବଡ଼ ପୁରା। ଆଉ ଇନୁ ତାର୍ ମାନେ ବନରେ କହେସନ୍ ଲୋକମାନେ, କହିଲେ ଇନୁ ସୁରୁଙ୍ଗ ଅଛି ତାର୍ ମାନେ ବନ୍ଦନୁ ବୋଲି କହିଲେ। ତ ଆମେ ମାନେ ଗୋଡ଼ ହାତ ଧୋଇ ନେମୁ, ଏହା ଯିମୁ ମନ୍ଦିରକେ। ତ ଦେଖୁନ୍, ବହୁତ ମଜା ମସ୍ତି, ତାର୍ ମାନେ ବହୁତ ତାର୍ ମାନେ ଫୁଲ୍ ଏନ୍ଜୟ କରିଛୁଁ। ଏତେ ମଜା ଲାଗଲା ଯେ ପୁରା ଭୁଲି ଗଲୁ କି ଆମର୍ ଘର ଦ୍ୱାର ଅଛି ବୋଲି। ମୁଇଁ ତ ପୁରା ଭୁଲି ଗଲି। ଆଉ ଯେନ୍ସି ବି ମନ୍ଦିର ଆସ, ପୁରା ସବୁ କିଛି ଭୁଲିଯିବ। ମତେ ତ କେତେନି ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଦେଖୁନ୍, ଟା ମେନ୍ ଏଣ୍ଟ୍ରି, ମେନ୍ ଗେଟ୍ ତାର୍ ମାନେ। ଆଉ ଏଇଟା ତାର୍ ମାନେ ମନ୍ଦିର ଉପରକେ ଯିବା ସିଢ଼ି ଅଛି ଇନୁ। ତ ଇନୁ ପହଲା ନଡ଼ିଆ ନୁଡ଼ି ଘିନି ପକାସୁ ବେଲୁ। ଆଉ ଦେଖୁନ୍, ସମସ୍ତେ ନଡ଼ିଆ ଘିନୁଛନ୍। ମୁଇଁ ତ ଘରୁ ଧରିକିରି ଯାଇଥିଲି ଏକା।
ହଁ। ନଡ଼ିଆ କେତେ?
ଜଣେ ତ ବେଲପତ୍ର ଫୁଲ ଫୁଲା ଘିନଲେ ହେମାନ।
ଗୋଟେ ନଡ଼ିଆରେ ଯିମା। 40 ଟଙ୍କା। ହେଥିରେ ତମେ ନଡ଼ିଆ ଧରିକି ଯାଇଥିଲି, ଏନ୍ତା ରକମ ହେସି ମନ୍ଦିର।
ନଡ଼ିଆ କେତେ ଗୁଟେ?
ହ୍ୟାଲୋ।
ତ ସମସ୍ତେ ଘିନଲେ ନଡ଼ିଆ। ତ ତାହାରୁ ଆମେ ତାରୁ ଉପରକେ ଗନୁ। ଦେଖୁନ୍, ଇଟା ତାହାରୁ ଗଲା ବେଲେ ମୁଇଁ ବୋଲୁଥିଲି କି ନି, ଏଇଟା ତାର୍ ମାନେ ଶିବରାତ୍ରି ଦିନ ଏତେ ଭିଡ଼ ହେସି, ଆମେ ଟୋଟାଲି ଏଇଥର ଶିବରାତ୍ରିକେ ପାଉଁଚ ବି ନାଇଁ ମାଡ଼ି, ଏତେ ଭିଡ଼ ଯେ ଆମେ ଏତ୍କି ଦୂର ଆସି ଏକା ନାଇଁ ପାରିଲୁ। ତ ଇନୁ ଦେଖୁନ୍, ସମସ୍ତଙ୍କୁ ଟାକଲୁ, ସେମାନେ ବେଲେ ଆମକୁ ଟାକ, ଏକେ ସାରି ଯିମା ବୋଇଲେ। ତ ଆମେ ଏକେ ସାରି ଟାକଲୁ। ଏଇଟା ଦେଖୁନ୍, ପହଲା ସିଢ଼ି ମୁଇଁ ଭଗବାନଙ୍କର ମାରଲି ତାର୍ ମାନେ। ଆଉ ତାର୍ ମାନେ ମୁଇଁ ଜୁହାର କରିକିରି ଉପରକେ ଚଘନି। ଆଉ ଦେଖୁନ୍, ଇନୁ ତାର୍ ମାନେ କେତେନି ଲୋକ୍ ପଇସା ଏଇଟା ମାଗୁଥିସନ୍, ତ ଆମେ ପଇସା ଦେସୁଁ। ମୁଇଁ ଏଲା ବେଲେ ଦେସି, କାହିଁକିନା ମୋବାଇଲ୍ ଧରିଥିସି ତ ବେଲେ ମୁଇଁ ଦେଇ ନାଇଁ ପାରିଲି ନା। ଆଉ ବାକି ଲୋକ୍ ଇହାଦେ ଗଲା ବେଲେ ଏକା ପଇସା ଦେଇକରି ଯାଏସନ୍। ତ ଏଇଟା ଦେଖୁନ୍, ଟିକେ ତାର୍ ମାନେ ଲେଟ୍ ହେଇଥିଲା ନା, 4 ବାଜିଥିଲା ନା, ତ ହେଥିର୍ଲାଗି ମନ୍ଦିରରେ ଟିକେ ତାର୍ ମାନେ ବହୁତ ଖାଲି ହେଇଥିଲା ନା। ଶ୍ରାବଣ ମାସ ତ ଲାଗି ତ ବହୁତ ଭିଡ଼ ପୁରା, ଏତେ ଦୂର ପୁରା ଲାଇନ୍ ଲମିଥିସନ୍ ଉପର ତକ୍। ଆଉ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଟିଟିଲାଗଡ଼ ମନ୍ଦିର ଆସିକିରି ଦେଖିକିରି ତାର୍ ମାନେ ବୁଲିକିରି ଯାଇପାରିବେ ବି। ଆଉ ବହୁତ ଭଲ୍ ଜାଗାଟେ, ବହୁତ ସୁନ୍ଦର। ଇହାଦେ ତ ଉପରେ ଦେଖବାର୍ ଲାଗି ଏତେ ସୁନ୍ଦର ଲାଗୁଛେ ଯେ କହୁନ୍ ନାଇନ। ମତେ ତ ପୁରାପୁରି ଆ ବାଗି ନାଇଁ ଲାଗୁଥାଇ। ବାକି ଆମେ ରହେଲୁ, ଅଲଗା ଗାଡ଼ି ଗୋଟେ ରିଜର୍ଭ କରିକି ଯାଇଥିବ ଥୋଡ଼େ ନା ସେ ଏତେ ବେଲେ ଅଟକିବା, ଏତ୍କି ଅଟକିଲେ ଯେ ବଡ଼ କରନ୍। ତାର ଦେଖୁନ୍, ଏଇଟା ବୃଷଭ ବାବା। ତ ଦେଖୁନ୍, ସିଢ଼ି ଇଆଡ଼ୁ ଯାଇଛେ ନା, ଆରାମସେ ଦର୍ଶନ କରିବେ ଆଉ ସିଆଡ଼ୁ ଉତରି ଆସିବେ। ଆଉ ବୃଷଭ ବାବାନ ଯେନ୍ଟା ବି ମାନସିକ କରବ, ତାର୍ ମାନେ ଶିବ ବାବାନ ଯେନ୍ଟା ମାନସିକ କରବ, ବୃଷଭ ବାବାନ ତାର୍ ମାନେ କହିନେଲେ କାଣା କି ସେମାନେ ଆଗ ଯାଇକିରି କହିନେସନ୍ ବୋଲି କହେସନ୍। ତ ମତେ ହେନ୍ତା କହିଥିଲେ, ମୁଇଁ ହେନ୍ତା ଜାନିଥିଲି। ତ ବୋଲେ ମୁଇଁ ସବୁଦିନ ବୃଷଭ ବାବାନୁ ସବୁ କାଣା ମୋର୍ ମନ ତାର୍ ମାନେ ମନ୍ ଇଚ୍ଛା ଯେନ୍ ଜିନିଷ୍ କହେବାର୍ ଥିସି, ତ ମୁଇଁ କହିକରି ଯାଏସିଁ। ଆଉ ମୁଇଁ କହେସି, ସମସ୍ତେ ପୁରା କହିକରି ଗଲୁ। ତାରୁ ଇନୁ ତାରୁ ବୁଲିକରି ତାର୍ ମାନେ ସିଆଡ଼େ ଯିମୁ। ଆଉ ଇନୁ ଉପରୁ ବି ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ଯେନ୍ ଆଡ଼କେ ଦେଖବ ପୁରା ଗ୍ରୀନ୍ ଗ୍ରୀନ୍। ଇହାଦେ ବର୍ଷା ଦିନ, ଆଉ ବିଲକୁଲ ବି ତାର୍ ମାନେ ଏତେ ସୁନ୍ଦର ଲାଗୁଛେ କହୁନ୍ ନାଇନ ଜାଗାଟା। ଆଉ ସବୁଆଡ଼େ ପୁରା ପତର୍ ଦେଖୁନ କେତେଟି ପୁରା ହେଇଛେ। ତ ବର୍ଷା ବି ଦେଖୁନ୍, ଆମେ ଯେ ଗଲୁ ଯେ ବି ଟିକେ ବି ବର୍ଷା ନାଇଁ, ଆରାମସେ ଆମେ ବୁଲି ପାରିଲୁ। ଆମେ ଯେନ୍ତା ମେଘ ଉଠେଇଥିଲା, ପୁରା ବର୍ଷା ବହୁତଟେ ହେବା କାଁ ବୋଲି ଭାବୁଥିଲୁ। ମନ୍ଦିର ତାର୍ ମାନେ ଦେଖି ଯିମୁ, ଲେକିନ୍ ବୁଲି ନାଇଁ ପାରୁ ବୋଲି ଭାବୁଥିଲୁ। ମନ୍ଦିର ତ ସିଢ଼ି ତ ଆରାମସେ ତାର୍ ମାନେ ଇଟା ଆଲବେଷ୍ଟର ଏନ୍ତା ତାର୍ ମାନେ କରାହେଇଛେ ସିଲିଂ ବାଗିର୍, ତ ଆରାମସେ ଯାଇ ହେବା। ଲେକିନ୍ ସେ ପାହାଡ଼ ଉପରେ ଇଟା ମାନେ ଚଘଲା ବେଲେ ଯାଇ ନାଇଁ ହୁଏ। ତ ଇନୁ ଆମେ ଦେଖୁନ୍ ବୁଲନୁ ଟିକେ, ମୁଇଁ ତ ଟିକେ ବୁଲନୁ ଆଉ ଫଟୋ ଫୁଟା ଟିକେ ସମସ୍ତେ ହେଇ ନେଲେ। କାଁ ହେଲା ଯେ ଏନ୍ତା ଜାଗା ମାନଙ୍କୁ ତ ଆମେ କେଭେ ନାଇଁ ଯିବାର୍, କେନ୍ ଦିନ ଥରେ ଅଧେ ଯିବ ତ ସବୁଆଡ଼େ ଦେଖବାର୍ ଲାଗି ମଜା ଲାଗ୍ସି। ଆଉ ଦେଖୁନ୍, ବହୁତ ବଡ଼ ବୃଷଭ ବାବା, ତ ବହୁତ ବଡ଼ଟେ ପୁରା ଅଛନ୍। ଆଉ ଇନୁ ଆମେ ତାହାରୁ ଗଲୁ ଉପରକେ, ଯେନୁ ଶିବ ବାବା ଅଛନ୍। ଦେଖୁନ୍, ଇନୁ ଫେର୍ ସିଢ଼ି ଚଘବେ ବହୁତଟେ ଅଛେ। ତାର୍ ମାନେ ଏଇଟା କାଣା କି ପାହାଡ଼ ଉପରେ ମନ୍ଦିରଟା ଅଛି, ଆଉ ପୁରାପୁରି ପାହାଡ଼କେ ଫଟେଇ କରି ତାର୍ ମାନେ ଭଗବାନ ସେନୁ ଅଛନ୍। ତ ସଭେ ମନା କରିଥିଲେ ଫଟୋ ନାଇଁ କରବାର୍ ଲାଗି, ତାର୍ ମାନେ ଭିତରେ ବଲନ୍ ତ ବାହାରେ କରି ହଉଛେ, ଭିଡ଼ିଓ କ୍ୟାମେରା ତାର୍ ମାନେ ଲାଗିଛେ, ଆଉ ନାଇଁ କର ବୋଲି କହିଲେ ପୂଜାରୀ। ତ ଫେର୍ ବି ଆମେ ଟିକେ କରି ପକାଲୁ, କାଁ ହେଲା ଯେ ଭଲ୍ ଲାଗ୍ସି। ମନ୍ଦିର ଯାଇଥିବ ଯଦି ଫଟୋ ନାଇଁ ହେବ କି ଭିଡ଼ିଓ ଟିକେ ନାଇଁ କରବ ବୋଲେ ବାକି ଲୋକ୍ ଯେନ୍ ଘରେ ଆସିବେ କାଣା ଦେଖିବେ? ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ କରି ପକାସି ବୋଲି ଆରୁ କରି ବୋଲିଥିଲି। ଆଉ ଦେଖୁନ୍, ଇନୁ ଏକା ବାହାରେ ତାର୍ ମାନେ ଦୀପ ଜାଲସନ୍, ଆଉ ଭିତରକେ ନାଇଁ। ଭିତରକେ ଦେଖୁନ୍ ଟିକେ ଦିଶୁଛେ, ଆଉ ଫେନୁ ଭଗବାନ ଅଛନ୍। ଆଉ ଲାଇଟ୍ ପଲେଇ ଯାଇଥିଲା ଆମେ ଗଲା ବେଲକେ। ଆଉ ଗୁମ୍ଫା ଭିତରେ ତ ବେଶୀ ତାର୍ ମାନେ ଅନ୍ଧାର ଲାଗୁଥିଲା, ଗୁଟେ ଲାଇଟ୍ ତାର୍ ମାନେ ଜଲୁଥିଲା ବେଲେ ହେଥିର୍ ଲାଗି ବେଶୀ ନାଇଁ ଜନା ପଡ଼ଲା। ଯେତେବେଲେ ଆମେ ପଲେଇ ଆସିଲୁ କି ଲାଇଟ୍ଟା ଆସିଲା ବେଲେ ଆମେ ପଲେଇ ଯାଇଥିଲୁ ମନ୍ଦିରକେ ନାଇଁ ଢୁକିନ ବେଲେ ହେନୁ ପୂଜା କଲୁ, ଏନୁ ଦୀପ ଜାଲନି ମୁଇଁ, ଆଉ ସିଆଡ଼ୁ ଗଲୁ ତାରୁ ଭିତରକେ। ତ ଭିତରକେ ଗଲା ବେଲେ ଏତେ ଭଲ୍ ଲାଗ୍ଲା, ପୁରା ଶାନ୍ତି ଲାଗ୍ସି। ମନ୍ଦିର ଜାଗା ଗୁଟେ ଯିବ ବେଲେ ଏତେ ଶାନ୍ତି ଲାଗ୍ସି, କହୁନ୍ ନାଇନ। ଜାଣା ବି ମାନସିକ କରବ ତାର୍ ମାନେ ପୂରଣ। କି ତ ଶିବ ତାର୍ ମାନେ ଶ୍ରାବଣ ମାସେ, ଶ୍ରାବଣ ମାସ ବୋଲି ସବୁ ମାସେ ପୁରା ଭକ୍ତଙ୍କର ଏତେ ଭିଡ଼ ହେସି ଯେ କହୁନ୍ ନାଇନ। ପୁରା ବହୁତ ଲାଇନ୍ ଲମ୍ସନ୍। ଆଉ ଆମର୍ ଗାଁନୁ ତ ଆମର୍ ବରଗଡ଼ ସାଇଡ଼୍ନୁ ବହୁତ ଆସନ୍। ବେଲେ ମୁଇଁ ଯେତେବେଲେ ମୋର୍ ତାର୍ ମାନେ ମ୍ୟାରେଜ୍ ନାଇଁ ହେଇଥି ବେଲେ ମୁଇଁ ଭାବେ ଟିଟିଲାଗଡ଼ ଶିବ ମନ୍ଦିର ଯାଉଛୁଁ ସଭେ ବୋଲେ, କେନ ଟିଟିଲାଗଡ଼ ଅଛି ଆଉ କାହିଁ ଇଟା ସଭେ ଏତେ ମନ୍ଦିର ଖାଲି ଯେତେବେଲେ ଦେଖବ ଖାଲି ଟିଟିଲାଗଡ଼ ମନ୍ଦିର ଯାଏସ ଆଉ କେହେନି ମନ୍ଦିର ନାଇନ ବୋଲେ କହେ ମୁଇଁ ଯେ। ତାହେରୁ ମୁଇଁ ଯେତେବେଲେ ଇନ୍କେ ଆଇଲି ଇଥିଲେ ଏତେ ଭଲ୍ ଜାଗାଟେ ଯେତେବେଲେ ସମସ୍ତେ ଆସନ୍ ବୋଲି ଭାବଲି। ଆର୍ ଦେଖୁନ୍, ଇହାଦେ ମୁଇଁ ଭଗବାନଙ୍କ ଦର୍ଶନ କରି ଯିମି। ଆଉ ମୁଇଁ ଏତେ ପୁରା ଖୁସ୍ ଯେ କହୁନ୍ ନା। ମୁଇଁ ତିନି ଥର ଚାରି ଥର ଯାଇଥିଲି, ଲେକିନ୍ ଶିବ ଭଗବାନଙ୍କ ଦର୍ଶନ କେବେ ବି ମୁଇଁ ନାଇଁ କରିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଦର୍ଶନ। ଆଉ ବାହାରୁ ତ ସବୁ ଦେଖିକିରି ଯାଇଥିଲି, ଲେକିନ୍ ଏଇ ଭିତରଟା ମୁଇଁ କେବେ ବି ନା ଦେଖିଥାଇ। ଆଉ ମତେ କେତେ ଖୁସ୍ ଲାଗୁଥିଲା ଦେଖୁନ୍, ପୁରା ପାହାଡ଼କେ ତାର୍ ମାନେ ଫଟେଇ କରି ମନ୍ଦିରଟା ତାର୍ ମାନେ ହେଇଛେ। ଆଉ ଛାତଟା ଦେଖୁନ୍, ଛାତ ନୁହେଁ, ସେଟା ପର୍ବତ ଏ। ଆଉ ବହୁତ ବଡ଼ ମୁଣେ ଠଟେଇ ହେଇଯିବା ବଲବ, ଲେକିନ୍ ଠଟେଇ ନାଇଁ ହୁଏ। ବାକି ଲୁକୁ ଲାଗୁଥିବା କି ପାଇଯିବା କେଁ, ପାଇଯିବା କେଁ ବୋଲ। ମୁଇଁ ହାତ ଏନ୍ତା ଟାମଡ଼ି ଦେଖିଲି କାଣା ଏ ବୋଲି ଯେ ପଥରେ ଆଉ ଗୋଟେ କାଣା ଲାଗ୍ବା କେଁ ବୋଲେ ପୁରା ପଥରେ। ଆଉ ଇ ସାଇଡ଼୍ ଆଡ଼େ ଯେନ୍ ରାଉଣ୍ଡ ରାଉଣ୍ଡ ବାଡ଼ା ଦିଆ ହେଇଛେ, ହେ ଆଡ଼ୁ ଯେନ୍ କିନ୍ଦରିବ ବେଲେ ପୁରା ମୁଣେ ବାଜିଯିବା ବଲବ। ଲେକିନ୍ ଶିବରାତ୍ରି ଦିନ ହେନ୍ତା ବୁଲି ବୁଲିକି ଦେଖସନ୍ ଭିଡ଼ ହେଲେ ବଲନ୍ ତ। ଇହାଦେ ଖାଲି ଥିଲା ଯେ ଆମେ ସଡ଼ନ୍ ପୁରା ଏଣ୍ଟ୍ରି ଜାଗାକେ ଗଲୁ ଆଉ ପୁରା ଦର୍ଶନ କଲୁ। ଲେକିନ୍ ଯେତେବେଳେ ଆଇବ ଏନ୍ତା କିନ୍ଦରି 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 ଜାନା ଆନା ବେଲେ ମୁଡ୍ ପାଇଯିବା, ଲେକିନ୍ ମୁଡ୍ କେତେବେଲେ ବି ନାଇଁ ପାଏ। ବାକି ଇ ଲୋକକୁ ହେନ୍ତା ଲାଗୁଥିସି ମୁଡ୍ ପାଇଯିବା କେଁ ବଳି ଲାଗ୍ସି। ଆଉ ଦେଖୁନ୍, ଶ୍ରାବଣ ମାସେ ଶିବ ଭଗବାନଙ୍କ ଦର୍ଶନ ଆପଣମାନେ ବି କରି ପକଉନ୍। ମୁଇଁ ଯେନ୍ତା ଯାଇଛେଁ, ମୁଇଁ ଯେନ୍ତା ମୁଇଁ ମାନସିକ କଲି ତାର୍ ମାନେ ଆର୍ ଆସିଛେ, ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ। ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ଶିବ ଭଗବାନ ତା ସବୁବେଳେ ତାକର୍ ଆଶୀର୍ବାଦ ତାର୍ ମାନେ ବନେଇ ରଖିଥାଉନ୍। ଆଉ ଦେଖୁନ୍, ମୁଇଁ ପୂଜା କରି ସାରିନି ଆଉ ଏଇଟା ମୁଡ଼ିଆ ମାରମି। ଆଉ ଇହାଦେ ଘରକେ ବି ଆମେ ଘରକେ ବେଲେ କାଣା ଉପର ଆଡ଼କେ ଚଘବାର୍ ଲାଗି ତାର୍ ମାନେ ଯିମୁ। ଆଉ ଦେଖୁନ୍, ଇ ଛୁଆ ଲାଗି ଆମେ ଏତେ ହଇରାଣ ହେଲୁ ଯେ କହୁନ୍ ନାଇନ। ଆମର୍ ସାଙ୍ଗେ ଥିଲା, ଏଇଟା ଦର୍ଶନ କରୁଥିଲୁ। ଆଉ ଯେତେବେଲେ ଆମେ ଟିକେ ପଛ୍ କରିକି ତାର୍ ମାନେ ତାହାକେ ନା ଦେଖିଆ ଥୁଡ଼େ ନା ହେସି ମନ୍ଦିର ବେଲେ ତାର୍ ମାନେ ଉପରକେ ନାଇଁ ଯାଇ ତ ବାହାରେ ଗାଡ଼ି ନ ବସିଥିଲେ, ତ ସେ ଉତରି ଆଇଛେ ତଲକେ। ଆର୍ ଆମେ କାହିଁ ଗଲା କାହିଁ ଗଲା ବୋଲି ସେ ଛୁଆକେ ବହୁତଟେ ପୁରା ଖୋଜିଲୁ। ତ ଦେଖୁନ୍, ଇହାଦେ ସମସ୍ତେ ପୁରା ଦର୍ଶନ କରି ସାରିଲୁନ। ଆଉ ଦେଖୁନ୍, ଇନୁ ଶିବ ବାବା ଅଛନ୍, ପୁରା ବହୁତ ବଡ଼ ଲିଙ୍ଗ। ଆପଣମାନେ ଦେଖି ନାଇଁ ପାରନ୍ କାଁ ହେଲା ଭିତରକେ ମୋବାଇଲ ନାଇଁ ବେଲେ ହେଥିର୍ଲାଗି ମୁଇଁ ବାହାରୁ ଏଇଟା ତାର୍ ମାନେ ଥାଇକିରି କରେଇ ବେଲିଥିଲି ଟିକେ। ଆଉ ଇନୁ ତାର୍ ମାନେ ଯେନ୍ଟା ବି ମାନସିକ କରବ ସବୁ ପୁରା ଏଇଟା ହେସି ବୋଲି କହିଲେ। ଯେତେବେଲେ ପୂଜାରୀକେ ଆମେ ପଚରାଲୁ ଆଉ କେତେରୁ କେତେ ଖୁଲସ ବୋଲି, ସବୁବେଲେ ମନ୍ଦିର ଖୋଲା ଥିସି ବୋଲି କହୁଥାନ୍। ଆଉ ଆମେ ଏଟା ପୁରା ଦେଖୁନ୍, 4 ବି 4 3:30 ପାଖାପାଖି ହେଇଯାଇଥିଲା ନା ଆମେ ଦର୍ଶନ କଲୁ ଭଗବାନଙ୍କର। ଆର୍ ଆମେ ପଲେଇ ଆସିଲୁ, ଲେକିନ୍ ପଛେ ବହୁତ ପୁରା ଆର୍ ଆସିଲେ ଭଲେ ଆମେ ଦର୍ଶନ କଲୁ ଯେ ଆରାମସେ କରିପାରିଲୁ। ଆଉ ଆମେ ଶନିବାର ଦିନଟାକେ ଆସିଥିଲୁ ବେଲେ ହେଥିର୍ଲାଗି ଦେଖୁନ୍, ଏଇଟା ବହୁତଟେ ପୁରା ତାର୍ ମାନେ ଖାଲି ଥିଲେ ବେଲେ ଆଉ ସକାଲୁ ଭିଡ଼ ଥିଲେ, ଇହାଦେ ଖାଲି ହେଇଥିଲେ। ଏତ୍କି ପାଖକୁ କେବେ ବି ନାହେଲେ ଦର୍ଶନ କରି ନାଇଁ ହୁଏ, ବହୁତ ଭିଡ଼ ଥିସନ୍। ତ ଆପଣମାନେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ଯେନ୍ତା କରି ମୁଇଁ ତାର୍ ମାନେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ଟା ପହଲା କରି ଏକା ପହଞ୍ଚିଯିବା। ତ ଦେଖୁନ୍, ଆମେ ଭଗବାନଙ୍କ ଦର୍ଶନ କରି ସାରିଲୁ। ତାହେଲେ ବାହାରକେ ତାର୍ ମାନେ ପର୍ବତ ଉପରକେ ତାର୍ ମାନେ ପାହାଡ଼ ଉପରେ ଚଘବାର୍ ଲାଗି ତାର୍ ଆସ୍ଲୁ। ଆଉ ଦେଖୁନ୍, ଇନୁ ସିଢ଼ି ଅଛି, ସେନୁ ସିଢ଼ି ସିଆଡ଼କେ ସିଢ଼ି ନେନ। ମତେ ଯେତେ ହଇରାଣ ଲାଗଲା କହୁନ୍ ନେନ। ଇଟା ତ ଜନା ନାଇଁ ପଡ଼ବାର୍, ସିଆଡ଼କେ ଯେତେବେଳେ ଯିବେ ବେଲକେ ପୁରା ଗୋଡ଼େ ପୁରା ସେ ଗୁଡ଼ି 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 ବାଇ ସବୁ ହେଇଛେ ସବୁଆଡ଼େ ବେଲେ କିନି ପୁରା ମୋର୍ ଗୋଡ଼େ ପୁରା ଏନ୍ତା ଚୁଭୁଥାଏ ଯେ ମତେ କେଥିନିରେ ପୁରା ଚେଉଥାଏ। ଆଉ ଯେନ୍ତା କଲେ ଟିକେ ମୋଟା ମୋଟି ଅଛେ ତ ବେଲେ ହେଥିର୍ ଲାଗି ଗଲେ ବହୁତ ହଇରାଣ ଲାଗ୍ଲା ମତେ। ଦେଖୁନ୍, ଏମାନଙ୍କୁ ମୁଇଁ ବୋଲୁଥିଲି ଲାଇଟ୍ ଆସ୍ଲା ନା, ମୋବାଇଲଟା ମୋର୍ ଧରିକିରି ପଲେଇ ଆସ୍ଲ ବୋଲି କହିଲି। ଆଉ ଥରେ କେତେ ଯିମାନ ବୋଲି ତାର ତମରଟା ଭଲ୍ ହେଇଛେ, ତମର ଭିଡ଼ିଓ ହେଇଛେ ନ ବେଲେ ମୁଇଁ ହେଥିରେ ତୁମ ପଡ଼ିନେଲି ହେଲେ ଆଉ ଥରେ ଯାଇକିରି ବି ଭିଡ଼ିଓ ଫେର୍ କରି ଆସିଥିଲି, ଏନ୍ତା ଲାଇଟ୍ ଆସ୍ଲା। ଆଉ ଦେଖୁନ୍, ଏଇଟା ଆମେ ଚଘଲୁ ଉପର। ଆଉ ଏତେ ମଜା, ଏତେ ମଜା ଯେ କହୁନ୍ ନାଇନ। ସମସ୍ତେ ଏତେ ମଜା କରିଥିଲୁ। ଆଉ ଯେତେବେଳେ ବି ଛୁଆ ପୁତା ଛାଡ଼ିକି ଯାଇଥିବ ଆଉ ସେନ ଥୋଡ଼େ ନା ଛୁଆମାନଙ୍କୁ ସୋର୍ ଲାଗ୍ସି କେଁ।
ଆସ ରେ।
ତ ଆଜି ଦିନଟା ମୋର୍ ବହୁତ ଭଲସେ ଗଲା। ତାର୍ ମାନେ ମନ୍ଦିରକେ ଗଲି ଯେ ମତେ ବହୁତ ଖୁସ୍ ଲାଗଲା। ଦେଖୁନ୍, ଇଟା ଉପରକେ ଆମେ ପଲେଇ ଆସିଲୁନ। ଆଉ ଇନୁ ଅଛନ୍ ତାମାନେ ମା ରାମଚଣ୍ଡୀ ମନ୍ଦିର। ତାର୍ ମାନେ ହେଆଡ଼କୁ ତାର୍ ମାନେ ରାସ୍ତା ଅଛି, ତ ଇନୁ ଚଣ୍ଡୀ ମନ୍ଦିର ଅଛି। ତ ଆମେ ତାରୁ ଏଇଟା ଗଲୁ। ଦେଖୁନ୍, ଉପରକେ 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 ସିଢ଼ି ଅଛି, ତାରୁ ଲାଷ୍ଟକେ ଯେତେବେଲେ ପଲେଇ ଆଇବ, ଇନୁ ଯେନ୍ ତାର୍ ମାନେ ଚଣ୍ଡୀ ମନ୍ଦିର ଅଛନ୍ ସେନୁ ସିଆଡ଼କେ ଆଉ ସିଢ଼ି ନାଇନ, ଖାଲି ତାର୍ ମାନେ ଯିବାର୍କେ ପଡ଼୍ସି। ତ ଦେଖୁନ୍, ଉପରୁ ପୁରା ଭିଉଟା ଏତେ ସୁନ୍ଦର ଦିଶୁଥିଲା ଯେ ପୁରା ପୁରା ପୁରି ବ୍ୟୁଟିଫୁଲ୍, ଏତେ ଏତେ ଭଲ୍ ଦିଶୁଥିଲା ଯେ ଆପଣମାନେ ବି ଆସୁନ୍, ଥରେ ବୁଲିକରି ଯିବେ ଜାଗାଟା। ଆଉ ବହୁତ ଭଲ୍ ଲାଗ୍ସି। ତାର୍ ମାନେ ବହୁତ ଭଲ୍ ଲାଗ୍ସି ମତେ, ଏତେ ଯେ କହି ବି ନାଇଁ ପାରେ, ଏତେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସମସ୍ତେ ପୁରା ଉପରକେ ଇଟା ପଲେଇ ଆସ୍ଲୁନ।
ହେଟା କେନ୍ ମହାପ୍ରଭୁ ଗୁଟେ ମାମା?
କେନ୍ଟା କେନ୍ଟା ଇଟା?
ହେଟା
ହେଁ,
ଇନୁ ହେଟା କର ରେ ଦଶମୀ ମାରେ
ନାଇଁ, ସେ ଇଟା ତ ମହାପୁରୁ ମନ୍ଦିର ହେ, ହେନିକେ ନି ମାଡ଼ବେ ବୋଲିକରି ଇଟା ଉପରେ ମନ୍ଦିର ବନେଇଛନ୍ ହେ ଭିତରେ।
ହଇ
ହଁ, ଶିବ ମନ୍ଦିର ଅଛି। କାଣା ତମେ ନି ଜାନବାରେ ହେଁ?
ବାବୁ ସିଆଡ଼େ ଛାଡ଼ିଦେଲ, ତାଙ୍କର ମାନିକି ଗଲେ।
କେ ଜାନୁ
ତାର ମାନେ କି ଯାଇଥିବା।
ବାହାରିଲ ତମର ସାଙ୍ଗେ ବାହାରିଲେ କି ଆମେ ବାହାରିଲେ ଗୋ, ତମର ପଛେ ପଛେ ଗଲେ।
କଥା ପଚାର ବାହାରି ଆମେ ତ ଦିଟା ପଲେଇ ଆସିଥିନୁ।
ହେ ଆଡ଼କେ ଯାଇଥିବା।
ଥିଲେ ମୋ ସାଙ୍ଗ ତ ପଲାଲେ ଗୋ ବତାକେ ତାଙ୍କର ବୁଢ଼ା
ଏ ଡଙ୍ଗର ତିରେ ଆଗ କାଞ୍ଚ କୁଚା ଦେଖିକରି ମୁଇଁ ସୁଟିଂ କରୁନି କେଁ?
ତାଙ୍କର ପଛଆଡ଼େ ଥିଲେ ପିଲା।
ପଛ ଆଡ଼ୁ ଆଗ ଆଡ଼ୁ ବେଲକେ ମତେ କରବ ତମେ ପଛ
କର ରେ ବୁଆ।
ସେ ପଛଆଡ଼େ ଦିଶ କାଣା ଦିଶବା ଟିକେ
ଆଗ ଆଡ଼ୁ ଦେଖିଲ, ଆଗ ଆଡ଼ୁ ଇଆଡ଼େ ଦେଖ, ଆଗ ଦେଖ, ଭଲ ଲାଗୁଛି।
ଥଣ୍ଡା ଟିକେ କରତ ବୋଲେ ସେମାନେ
ହାଏ ଦିଦି, ହାଏ ନାନୀ,
ସବୁ ଆଇବା।
କେନ୍ତା ଲାଗୁଛେ ଟିଟିଲାଗଡ଼ ବୁଲି କରି?
ଭଲ ଲାଗୁଛେ କେନ୍ତା ଚଢୁଛ ଯେ?
ବହୁତ ଭଲ ଲାଗୁଛେ। ଆପଣ ମାନେ ବି ଆସୁନ୍ ଶ୍ରାବଣ ମାସେ
ଆଚ୍ଛା,
ଏ ପିଲେ, ସେ ଅଣ୍ଡା ବାଣ୍ଟିମି ବୋଲବା କେଁ ଯେ
ବୁଲି। ଯେ କାଁ ହେଲା ଗଲେ ବାଣ୍ଟୁଥିବ ନ ମନ୍ଦିର ଆଇଛ।
କେନ୍ତା ଭଲ ଲାଗୁଛେ ତ ବୁଲିଛ ଯେ।
ତୁମର ଅଣ୍ଡା କେ ପାସରି ନିଅ ନଇନୁ।
ହେଟା କି ଲାଗି ମତେ
ମୋର ଭୋକ ବି ମେଟି ଗଲା ରେ ବା, କାଁ ହେଲା ରେ?
ଭୋଗ ନି କଲ।
ନାଇଁ ମା, ମୁଇଁ ବେଡ଼ା ଏଇଟା ବୋଲ।
କେନ୍ତା ଛଡ଼ା ଛୁଡ଼ି ନ ସଦାବେଳେ ଟିକେ ସାଙ୍ଗ ଟିକେ ହଉ।
ଆସ ରେ।
ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କେ ଦେଖ।
ଏକ ନମ୍ବର ଦିଶୁଛ, ବାଏ ହାଏ।
ଭଲ ଲାଗୁଛି।
ହେ ଉପରେ ଗଲା ସର୍ଟ ଭିଡିଓ ବନା ମାରେ ଚାଲ ସବେ ମିଶିକିରି ସେଲ୍ଫି ବନା।
ମୁଇଁ ଧର ଘରେ ମୁଇଁ କେନ ଦିଶି ରେ।
ଯା ଯା। ଏ ଦଶମୀ ମା ଦେଖିକିରି କାଁ ନ ଦିସି ବୋଲୁଛ ଯେ ଗୋଡ଼
ସୁଟିଂ କରୁଛ ନା ଟୁର କରୁଛ? ୱାରେ ୱା ୱା,
ଯ ବୁଆ ଦୌଡ଼। ମୋର ଗୋଡ଼ ଚଗି ଚଗି ମତେ ସିଏ
ହର ହର ବମ୍ ବୋଲ ବୋଲ ବମ୍ ବୋଲ। बोल बम बोल बम, भोले बाबा पार करेगा, जटियाधारी पार करेगा।
ବୋଲ ବମ୍ ବୋଲ। ଇଏ ବା ମୋର ଗୋଡ଼ ସନ୍ଧ୍ୟା ହବା କେତେ ନିଚ।
କେନ୍ତା ଚଉଛି ବୋଲଛନ୍ତି?
ଇଏ ଗୁଢ଼ି ନାଚି ବା।
ବୁଢ଼ୀ କେନ ଚଉଛେ ବାବାର ନାଁ କେ ଧରି।
ତୁମେ ସବୁବେଳେ ଚପଲ ନାଇଁ ପିନ୍ଧ ଯେ କାଁ ନାଇଁ କି? ଏତେ ଉପର କେ ମତେ ଅଥା ଲାଗିଗଲାନ।
ଆର ମା ତ ହାରି ଗଲେନ।
ମତେ ପୁରା ସତେ ଅଥା ଲାଗିଗଲାନ।
ଚାଲି ଚାଲି କିଛି ନି ଲାଗବାର ବୁଆ।
ଗୁଢ଼ି ଗଡୁଛେ ବୁଆ ତଲେ। ଇଏ ବୁଆ, ୱାଓ ବ୍ୟୁଟିଫୁଲ।
କିଛି ନି ଲାଗବାର ବାବୁ।
ଏବେ କେତେ ଦୂର ଯିବ ରେ?
କେନ୍ତା ଲାଗୁଛେ? ଭଲ ଲାଗୁଛେ।
ଇ ଉପରେ ପହରି ହେସି ଲୋକ ଇଟା ରାତି ହେଲେ ନା ହେଇଠି ପଡ଼ନ୍।
ହଇ, ଏଇଟା ବହୁତ ଡିଗ୍ରା।
ଖୁବ ଡିଗରା ଅଛି ନା ମନ୍ଦିର। ମନ୍ଦିର ଦେଖ କେଡ଼େ ଦିଶୁଛି, ଦେଖ ସେ ମନ୍ଦିର।
ଇଏ ବାସ ଗଛ ଖୁଣ୍ଟ ବି ତ ଛୁଆ ଛୁଆ ଦିଶଛି ରେ। ଆମେ କେତେ ଉପରେ ଚଢ଼ାମେ ସଲେ।
କରିଦେମି କେଁ? କର ରେ କର। ବହୁତ ଉପରକେ ଚଢିଛୁ, ଉତରି ପାରମୁ କି ନେଇ ଯିବୁ ବାବୁ?
ହେ ମାନଙ୍କୁ ଟିକେ କହା ଫଟୋ ଟିକେ ଘିଚି ନେବେ କେ।
ଦେଖ ନା, ଅଲଗା ଲୋକ କାଁ ଯିବ।
ନେ ପଲାନ ମନ୍ଦିର ଠାନେ ହେନ୍ତା କରିବେ।
ମା ଗୋ, ମନ୍ଦିରର କଥା ନି କହନ। ଭଗବାନ କାଣା ମାନ।
ଇଏ ବୁଆ ଗୋ। ଦେଖୁନ୍ ଫ୍ରେଣ୍ଡ, କେତେ ଉପରେ ଚଘି ସାରିଲୁନ ଆମେ ଆର୍ ପୁରା ମତେ ଝାଲ ଦେଇକିରି ଅଥା ଲାଗିଗଲାନ ବି। ଆପଣମାନେ ବି ପାଖରେ ଯଦି ଆନ୍ ବେଲେ ଦେଖି ଆସିବେ, ବହୁତ ଭଲ ଲାଗ୍ସି। ଯେ ଯେ ନୁହେଁ ଦେଖନ୍ ବେଲେ ବି ଆସିବେ, ଦେଖିକରି ଯିବେ। ମନ୍ଦିର ଭଲ ଲାଗ୍ସି ନା ମନାର ମା? ପୁରା ବହୁତ ଭଲ ଲାଗ୍ସି। ଶିବରାତ୍ରିରେ ବହୁତ ଭିଡ଼ ହେସନ୍ ତାର ମାନେ ଇନୁ।
ପାହାଡ଼ ଚଢ଼ଲେ କେତେ ଭଲ ଲାଗୁଛେ।
ଆମେ ଦୁଇଥର ଦିନ କେବେ ମନ୍ଦିର ଦର୍ଶନ ନାଇଁ କରିପାରିଥାଇ, ଏଇଥର ଦର୍ଶନ କରିପାରିଲି ହେଲେ ଦୁଇଥର।
ପାହାଡ଼ ଚଢ଼ଲେ ଦୁଃଖ ସୁଖ ସବୁ ଛାଡ଼ିଯିବା।
ହଁ, ଦୁଃଖ ସୁଖ ସବୁ ତାର ମାନେ ଏଇଟା ହେଇ ଆସି। ଆଉ ଦେଖୁନ୍, ବହୁତ ଭଲ ଲାଗୁଛେ।
ତାର ମାନେ ଆମର ଦୁଃଖ କଟିଯିବା। ହଁ, ଦୁଃଖ କଟିଯିବା।
ଦେଖୁନ୍,
ଆ ଦେଖ, ଟ୍ରେନ ଯାଉଛେ ଦେଖ।
ଟ୍ରେନ୍ ବି ସବୁ ତାର ମାନେ ଉପରେ ବହୁତ ଉପରକେ ଆମେ ଚଢ଼ିଗଲୁ ନା। ଟିଟିଲାଗଡ଼ର ସବୁ ଆଡ଼୍ ତାର ମାନେ ଦିଶୁଛେ ଦେଖୁନ୍। ପୁରା ମୁଇଁ ତ ପୁରା ସାଏଁ ସାଏଁ ହେଇଗଲିନ। ଆଉ ଦେଖୁନ୍ କେନ୍ତା ହେଇଛେ ସବୁ ଆଡ଼୍ ପୁରା ଗଛ ଖୁଣ୍ଟ ସବୁ ପୁରା ଏତେ ସାନ ସାନ ଦିଶୁଛେ କହୁନ୍ ନାଇନ। ଆଉ ଦେଖୁନ୍, ଏଇଟା ତାର ମାନେ ଇନୁ ପହରି ମଣ୍ଡପ।
ରାଧାକୃଷ୍ଣ କେନ୍ ଆଡ଼େ ଅଛନ୍?
ତାର ମାନେ ଆମେ ଉପରକେ ପୁରା ପଲେଇ ଆଇଲୁନ, ବହୁତ ଉପରକେ ପୁରା ପଲେଇ ଆସିଛୁ।
ବହୁତ ସାଏଁ ସାଏଁ ହଉଛ ତ ତମେ।
କେତନି କେତେ ନା କଣ ଝାଲଝୁଲା ଦିନଲାନ।
ଆମେ କୁଦି ଆନୁ ସାଏଁ ସାଏଁ ହେନୁକା।
ତ ଫ୍ରେଣ୍ଡ, ମୁଇଁ ବୁଲଲି ଆଉ ଇନୁ ଦେଖୁନ୍, ତାର୍ ମାନେ ରାମ, ଲକ୍ଷ୍ମଣ, ସୀତା ଥିଲେ, ତିନି ମହାପ୍ରଭୁ ଥିଲେ ଉପରେ ଏନ୍ତା ଲାଗୁଛେ। ମୁଇଁ ଭଲସେ ଭଲସେ ବେଲେ ଅନ୍ଧାର ଦିଶୁଥିଲା ବେଲେ ହେତେ ଭିତରକେ ଜଣା ନାଇଁ ପଡୁଥାଏ, ହେନ୍ତା ଥିଲେ ବାଗିର୍ ଲାଗୁଛେ। ଏଇଟା ପହରି ମଣ୍ଡପ ବେଲେ ତ ଏ ମହାପ୍ରଭୁ ଏକା ଥିବେ। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଆପଣମାନଙ୍କୁ ଦେଖାମି ଆଉ ଗୋଟେ ବ୍ଲଗ୍ରେ ମୋର ଆଉ କେନ୍ତା ତାର୍ ମାନେ ମଜା ମଜଲିସ୍ କଲୁ ଯେ ଆଉ ଗୋଟେ ବ୍ଲଗ୍ରେ ଦେଖାମି। କାଁ ହେଲା ଭିଡ଼ିଓଟା ବେଶୀ ଲମ୍ବା ହେଇଯାସି, ତ ହେଥିର୍ଲାଗି ବ୍ଲଗ୍ଟା ଇନୁ ଏଣ୍ଡ କରବାର୍କେ ପଡୁଛେ ମତେ। ତ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।